ବନ୍ଧୁଗଣ, ନମସ୍କାର। ମୋର ଏହି ପୁରାଣ ପ୍ରଶ୍ନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଏଥିରେ କେତେକ ପ୍ରଶ୍ନର ଉତ୍ତର ଦିଆଯାଇଛି, ଏହା ମନେ ରଖିବାକୁ ଅନୁରୋଧ। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ପ୍ରଶ୍ନର ଉତ୍ତର ଦେବା ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1, ମହାଳୟା କ'ଣ ଓ କେବେ ପଡ଼ିଥାଏ? ଉତ୍ତର, ମହାଳୟାକୁ ପ୍ରାୟ ପ୍ରତ୍ୟେକ ଘରେ ଘରେ ସମସ୍ତେ ଜାଣିଥିବେ, କାରଣ ମହାଳୟା ସମୟରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ବା ସିଧା ଦିଆଯାଏ। ମହାଳୟା ଆଶ୍ୱିନ ଅମାବାସ୍ୟାକୁ କୁହାଯାଏ ବା ଏହି ଦିନ ମହାଳୟା ଅଟେ। ପ୍ରଶ୍ନ ନମ୍ବର 2, ଯୁଧିଷ୍ଠିରଙ୍କୁ କିଏ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ? ଉତ୍ତର, ଯୁଧିଷ୍ଠିର ପାଣ୍ଡବମାନଙ୍କର ବଡ଼ ଭାଇ ଅଟନ୍ତି। ସେ ଧର୍ମରାଜଙ୍କ ପୁତ୍ର ଅଟନ୍ତି। ତାଙ୍କୁ ସୂର୍ଯ୍ୟଦେବ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ। ପ୍ରଶ୍ନ ନମ୍ବର 3, ମଥୁରା ମଙ୍ଗଳ କାବ୍ୟ କିଏ ରଚନା କରିଥିଲେ? ଉତ୍ତର, ମଥୁରା ମଙ୍ଗଳ କାବ୍ୟ ଭକ୍ତଚରଣ ଦାସ ରଚନା କରିଥିଲେ। ଚାଲନ୍ତୁ, ଚତୁର୍ଥ ନମ୍ବର ପ୍ରଶ୍ନର ଆଲୋଚନା କରିବା। ପ୍ରଶ୍ନ ନମ୍ବର 4, ଦଶରଥ ରାଜାଙ୍କ ପିତା ଓ ମାତାଙ୍କ ନାମ କ'ଣ? ଉତ୍ତର, ଦଶରଥ ରାଜା ସୂର୍ଯ୍ୟବଂଶୀ ଥିଲେ। ତାଙ୍କ ପୁତ୍ର ରାମଚନ୍ଦ୍ର। ସେ ପୁତ୍ର ରାମଙ୍କୁ ଝୁରି ଝୁରି ଦେହତ୍ୟାଗ କରିଥିଲେ। ତାହା ଏକ ବହୁତ ବଡ଼ କାହାଣୀ ଅଟେ, ଶୁଣନ୍ତୁ। ସେ ଶ୍ରବଣ କୁମାରଙ୍କୁ ଶବ୍ଦଭେଦୀ ବାଣ ମାରି ହତ୍ୟା କରିଥିଲେ। ସେତେବେଳେ ଅନ୍ଧମୁନି ଶ୍ରବଣ କୁମାରଙ୍କ ପିତା ଅଭିଶାପ ଦେଇଥିଲେ, ମୁଁ ଯେପରି ପୁତ୍ରକୁ ହରାଇ ଦେହତ୍ୟାଗ କରିବି, ଆପଣ ମଧ୍ୟ ସେହିପରି ପୁତ୍ରକୁ ଝୁରି ଝୁରି ଦେହତ୍ୟାଗ କରିବେ। ତେଣୁ ଦଶରଥ ରାଜା ରାମଚନ୍ଦ୍ରଙ୍କୁ ଝୁରି ଝୁରି ଦେହତ୍ୟାଗ କରିଥିଲେ। ଦଶରଥ ରାଜାଙ୍କ ମାତାଙ୍କ ନାମ ଇନ୍ଦୁମତୀ ଓ ପିତାଙ୍କ ନାମ ଅଜ। ସେ ଅଯୋଧ୍ୟାର ରାଜା ଥିଲେ। ତାଙ୍କର 3 ଜଣ ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଓ ସୁମିତ୍ରା ଅଟନ୍ତି। ପ୍ରଶ୍ନ ନମ୍ବର 5, ଖାଣ୍ଡବବନ କିଏ ଧ୍ୱଂସ କରିଥିଲେ? ଉତ୍ତର, ଖାଣ୍ଡବବନ ଅର୍ଜୁନ ଧ୍ୱଂସ କରିଥିଲେ। ତାଙ୍କୁ ଫାଲ୍ଗୁନୀ ମଧ୍ୟ କୁହାଯାଏ। ସେ ବିରାଟ ରାଜ୍ୟରେ ବୃହନ୍ନଳା ରୂପରେ ଉତ୍ତରାଙ୍କୁ ନାଚ ଶିଖାଉଥିଲେ। ପ୍ରଶ୍ନ ନମ୍ବର 6, କିଏ ତୁଳସୀ ଦାସଙ୍କୁ ନିଜ ହାତରେ ଖୁଆଇ ଦେଉଥିଲେ? ତୁଳସୀ ଦାସଙ୍କୁ କିଏ ବା ନ ଜାଣେ? ତୁଳସୀ ଦାସଙ୍କୁ ମା ପାର୍ବତୀ ନିଜ ହାତରେ ଖୁଆଇ ଦେଉଥିଲେ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ପ୍ରଶ୍ନ ନମ୍ବର 7, ସାତଖଣ୍ଡିଆ ହରିବଂଶ କିଏ ରଚନା କରିଥିଲେ? ଉତ୍ତର, ଅଚ୍ୟୁତାନନ୍ଦ ଦାସ ସାତଖଣ୍ଡିଆ ହରିବଂଶ ରଚନା କରିଥିଲେ। ପ୍ରଶ୍ନ ନମ୍ବର 8, ବୃତ୍ତାସୁରକୁ କିଏ ମାରିଥିଲେ? ଉତ୍ତର, ସ୍ୱର୍ଗର ରାଜା ବା ଦେବତାମାନଙ୍କ ରାଜା ଇନ୍ଦ୍ର ବୃତ୍ତାସୁରକୁ ମାରିଥିଲେ। ଏହି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଜଣାଇଲି। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଉତ୍ତର ଦେବି। ଧନ୍ୟବାଦ।